ନମସ୍କାର ଶିକ୍ଷକ ବନ୍ଧୁ, ଏହି ଭିଡିଓ ମାଧ୍ୟମରେ ଆମେ ଆଇସିଟିର ଧାରଣା ବୁଝିବାକୁ ଚେଷ୍ଟା କରିବା। ଆମେ କିପରି ଆଇସିଟି ବ୍ୟାଖ୍ୟା କରିବୁ? ଅନେକ ଥର ଯେତେବେଳେ ଏହି ପ୍ରଶ୍ନ ଆମକୁ ପଚରାଯାଏ, ଆମେ କେବଳ ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଭାବରେ ପୂର୍ଣ୍ଣ ଫର୍ମ ଲେଖିବା ପାଇଁ କିମ୍ବା କହିବାକୁ ଚେଷ୍ଟା କରୁ। କିନ୍ତୁ ଶିକ୍ଷାରେ ଏହାର ପ୍ରଭାବଶାଳୀ ବ୍ୟବହାର ପାଇଁ ଆଇସିଟିର ଧାରଣା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟୁନେସ୍କୋ ଅନୁଯାୟୀ ଆଇସିଟି ଟେକ୍ନୋଲୋଜି, ଉପକରଣ ଏବଂ ଉତ୍ସଗୁଡ଼ିକର ଏକ ସେଟ୍‌କୁ ବୁଝାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ ଏବଂ ବିତରଣ କରିପାରିବ। ଯେତେବେଳେ ବି ଆମେ ଏକ ସମ୍ମିଳିତ ବ୍ୟାଖ୍ୟା କରୁ, ଆମେ ଅତ୍ୟାବଶ୍ୟକ ଗୁଣଗୁଡ଼ିକ ତାଲିକାଭୁକ୍ତ କରିବାକୁ ଚେଷ୍ଟା କରୁ, ଯାହା ଆମକୁ ଉଦାହରଣ ଏବଂ ଅଣ-ଉଦାହରଣଗୁଡ଼ିକୁ ଶ୍ରେଣୀଭୁକ୍ତ କରିବାରେ ସାହାଯ୍ୟ କରିବ। ଆଇସିଟିର ଧାରଣାକୁ ବୁଝିବା ପାଇଁ ଆସନ୍ତୁ ଆବଶ୍ୟକୀୟ ଗୁଣଗୁଡ଼ିକୁ ତାଲିକାଭୁକ୍ତ କରିବାକୁ ଚେଷ୍ଟା କରିବା। ଏହାକୁ ଏକ ଉଦାହରଣ ଭାବରେ ଗ୍ରହଣ କରିବା। ଆମର ସ୍ମାର୍ଟଫୋନ୍ ବ୍ୟବହାର କରି ଏକ ଫଟୋଗ୍ରାଫ କ୍ଲିକ୍ କରିଛନ୍ତି କି? ଯେତେବେଳେ ଆପଣ ଏକ ଫଟୋଗ୍ରାଫ କ୍ଲିକ୍ କରନ୍ତି, ସେତେବେଳେ ଆପଣ ପ୍ରକୃତରେ କ'ଣ କରନ୍ତି? ଯେତେବେଳେ ବି ଆମେ ଏକ ଫଟୋଗ୍ରାଫ କ୍ଲିକ୍ କରୁ, ଆମେ ପ୍ରକୃତରେ ସେହି ବ୍ୟକ୍ତି କିମ୍ବା ବସ୍ତୁର ଡିଜିଟାଲ ସୂଚନା ସୃଷ୍ଟି କରୁ, ଯାହା ବିଷୟରେ କ୍ଲିକ୍ କରାଯାଏ। ସୃଷ୍ଟିକର୍ତ୍ତା ଡିଜିଟାଲ ସୂଚନା ଆମ ମୋବାଇଲରେ ଗଚ୍ଛିତ ହୁଏ। ଆମ ମୋବାଇଲରୁ ଯେକୌଣସି ସମୟରେ ଯେତେବେଳେ ଆବଶ୍ୟକ ହୁଏ, ଗଚ୍ଛିତ ସୂଚନା ପୁନରୁଦ୍ଧାର କରାଯାଇପାରିବ। ଗଚ୍ଛିତ ଥିବା ସୂଚନା ମଧ୍ୟ ଏହାକୁ ସମ୍ପାଦନ କରିବା, ଏହାକୁ କାଟିବା, ଏଥିରେ ଯେକୌଣସି ତଥ୍ୟ ଯୋଡ଼ିବା ଭଳି ବ୍ୟବହାର କରାଯାଇପାରିବ। ବେଳେବେଳେ ଆପଣ ଏକାଧିକ କପି କରିବାକୁ ଚାହୁଁଥାନ୍ତି, ତେଣୁ ଡିଜିଟାଲ ସୂଚନାକୁ ମଧ୍ୟ ଚତୁର ଭାବେ ବ୍ୟବହାର କରାଯାଇପାରିବ। ଯେଉଁ ଫଟୋକୁ ଆମେ ଆମର ମୋବାଇଲରେ ଗଚ୍ଛିତ କରିଛୁ, ତତ୍କ୍ଷଣାତ୍ ମେସେଞ୍ଜର, ମେଲ୍ କିମ୍ବା ସୋସିଆଲ ମିଡିଆ ପରି ଯେକୌଣସି ମାଧ୍ୟମ ବ୍ୟବହାର କରି ଅନ୍ୟମାନଙ୍କୁ ମଧ୍ୟ ପଠାଯାଇପାରିବ। ସଂରକ୍ଷିତ digital image social media, instant messenger କିମ୍ବା ମେଲ୍ ଇତ୍ୟାଦି ଯେକୌଣସି ମାଧ୍ୟମ ବ୍ୟବହାର କରି ଅନ୍ୟମାନଙ୍କ ସହିତ ଗଚ୍ଛିତ ହୋଇପାରିବ ଏବଂ ଏହାକୁ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପସନ୍ଦ, ମନ୍ତବ୍ୟ, କିଛି ସମୟ ବର୍ଣ୍ଣନାକାରୀ ମତାମତ ମାଧ୍ୟମରେ ଡିଜିଟାଲ ମିଡିଆରେ ମତାମତ ଫେରାଇବାର ଏକ ସୁଯୋଗ ଅଛି। ତେଣୁ ଆଇସିଟି ସଫ୍ଟୱେୟାର କିମ୍ବା ହାର୍ଡୱେୟାର କିମ୍ବା ଏକ ପ୍ରକ୍ରିୟା କିମ୍ବା ଏକ ସିଷ୍ଟମକୁ ବୁଝାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ, ପୁନରୁଦ୍ଧାର, ମ୍ୟାନିପୁଲେଟ୍, ପଠାଇବା ଏବଂ ଗ୍ରହଣ କରିପାରିବ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସର୍ବଦା ଆଇସିଟି ଗୋଟିଏ ଜିନିଷ ହେବା ଆବଶ୍ୟକ ନୁହେଁ, ଯାହାକୁ ଆମେ ଇଣ୍ଟରନେଟ୍ ସଂଯୋଗ ଏବଂ ସ୍ମାର୍ଟଫୋନ୍ ସହିତ ଏକ ଉଦାହରଣ ଭାବରେ ଗ୍ରହଣ କରିଛୁ, ଯାହାକୁ ଆମେ ଯୋଗାଯୋଗ କାର୍ଯ୍ୟ ପାଇଁ ବ୍ୟବହାର କରୁଛୁ। ଉଦାହରଣ ସ୍ୱରୂପ, ତତ୍କ୍ଷଣାତ୍ ମେସେଞ୍ଜର ସମସ୍ତେ ଏକ ସିଷ୍ଟମ ଗଠନ କରିପାରନ୍ତି, ଯାହାକୁ ଆଇସିଟି ଭାବରେ କୁହାଯାଇପାରେ। ଅନେକ ଥର ଶିକ୍ଷକ ଭାବରେ ଆମେ ହୁଏତ ଶ୍ରେଣୀଗୃହରେ ଆଇସିଟି ବ୍ୟବହାର କରିପାରିବୁ ନାହିଁ, କିନ୍ତୁ ଆମେ ଶ୍ରେଣୀଗୃହରେ ଆଇସିଟି ବ୍ୟବହାର କରିବାକୁ ଲାଗିପଡ଼ୁ। ଆସନ୍ତୁ ଏହି ଉଦାହରଣକୁ ବିଚାର କରିବା, ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାଦାନ ପାଇଁ ନିଜ ଶ୍ରେଣୀଗୃହରେ ଉପସ୍ଥାପନା ପାଇଁ ସ୍ଲାଇଡ୍ ବ୍ୟବହାର କରନ୍ତି। ଏଠାରେ ଶିକ୍ଷକ ଦାବି କରିପାରିବେ କି ସେ ଆଇସିଟି ବ୍ୟବହାର କରୁଛନ୍ତି? ହୋଇପାରିବ ନାହିଁ, କାରଣ ଜଣେ ଶିକ୍ଷକ ଏକ ସ୍ଲାଇଡ୍ ପ୍ରେଜେଣ୍ଟେସନ ବ୍ୟବହାର କରୁଥିଲେ, ଡିଜିଟାଲ ସୂଚନା ସୃଷ୍ଟି କରିଛନ୍ତି ଏବଂ ଡିଜିଟାଲ ସୂଚନା ଗଚ୍ଛିତ ରଖିଛନ୍ତି। ସେ ପୁନରୁଦ୍ଧାର ଏବଂ ଶ୍ରେଣୀଗୃହରେ ବ୍ୟବହାର କରିବାରେ ସକ୍ଷମ। ବେଳେବେଳେ ଯେବେ କିଛି ସଂଶୋଧନ କରାଯାଏ, ସେ ମଧ୍ୟ ମ୍ୟାନିପୁଲେଟ୍ କରିପାରନ୍ତି, କିନ୍ତୁ ଅଧିକାଂଶ ଯୋଗାଯୋଗ ସମୟରେ ଯେଉଁଠାରେ ପଠାଇବା ଏବଂ ଗ୍ରହଣ କେବଳ ଶାରୀରିକ ରୂପରେ ଦେଖାଯାଏ, କିନ୍ତୁ ଡିଜିଟାଲ ଫର୍ମରେ ନୁହେଁ।
ତେଣୁ ଜଣେ ଶିକ୍ଷକ କେବଳ ଶ୍ରେଣୀଗୃହରେ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ବ୍ୟବହାର କରି ଏକ ପ୍ରୋଜେକ୍ଟରରୁ ଦର୍ଶାଇ ମୁଁ ICT ବ୍ୟବହାର କରୁଛି ବୋଲି ଦାବି କରିପାରିବ ନାହିଁ। ଯଦି ସମାନ ଶିକ୍ଷକ ଯେକୌଣସି ତତ୍କ୍ଷଣାତ୍ ମେସେଞ୍ଜର କିମ୍ବା ମେଲ୍ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଛାତ୍ରମାନଙ୍କୁ ସମାନ ଉପସ୍ଥାପନା ପଠାଇ ପାରିବେ, ଯେଉଁଠାରେ ଛାତ୍ରମାନେ ସମାନ ଡିଜିଟାଲ ମାଧ୍ୟମରେ ମତାମତ ମଧ୍ୟ ସେୟାର କରିପାରିବେ, ତେବେ ସେଠାରେ ICTର ସମସ୍ତ ଜରୁରୀ ଗୁଣଗୁଡ଼ିକ ବ୍ୟବହାର କରାଯାଉଛି ଏବଂ ଶିକ୍ଷକ ଦାବି କରିପାରିବେ ଯେ ସେ ICT ବ୍ୟବହାର କରୁଛନ୍ତି। ଏହାର ଅର୍ଥ ନୁହେଁ ଯେ ଶିକ୍ଷକ ICTର କୌଣସି ଅଂଶ ବ୍ୟବହାର କରିବା ଉଚିତ ନୁହଁ। ଶିକ୍ଷକ କେବଳ ଶ୍ରେଣୀଗୃହ ଉଦ୍ଦେଶ୍ୟରେ କେବଳ ଡିଜିଟାଲ ଉତ୍ସ ସୃଷ୍ଟି କରିବାରେ ବ୍ୟବହାର କରିପାରନ୍ତି। ବେଳେବେଳେ ଶ୍ରେଣୀଗୃହରେ ସୃଷ୍ଟି ଏବଂ ବ୍ୟବହାର କରନ୍ତି, ବେଳେବେଳେ କେବଳ ଯୋଗାଯୋଗ କରନ୍ତି। କିନ୍ତୁ ସେହି କ୍ଷେତ୍ରରେ ଶିକ୍ଷକ ଦାବି କରିପାରିବେ ଯେ ସେ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, କିନ୍ତୁ ICT ନୁହେଁ। ତେଣୁ ବିଦ୍ୟମାନ ଉତ୍ସ ସହିତ ଶିକ୍ଷକ ସର୍ବଦା ଶ୍ରେଣୀଗୃହରେ ICT ବ୍ୟବହାର କରିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମକୁ ଚିନ୍ତା କରିବା ଏବଂ ପ୍ରତିଫଳିତ କରିବାର ସମୟ ଆସିଛି ଯେ ମୁଁ ପ୍ରକୃତରେ ICT ବ୍ୟବହାର କରୁଛି କିମ୍ବା କେବଳ ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରୁଛି ଏବଂ ICT ବ୍ୟବହାର କରିବାକୁ ଦାବି କରୁଛି। ଆସନ୍ତୁ ଆଜି ଆମେ ଭାବିବା ଯେ ଆମେ କେଉଁଠାରେ ଅଛୁ ଏବଂ ଆମେ ICTକୁ ସମ୍ପୂର୍ଣ୍ଣ ଢଙ୍ଗରେ ବ୍ୟବହାର କରିବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା ଏହା ଶ୍ରେଣୀରେ ଅଧିକ ପ୍ରଭାବଶାଳୀ ହେବ। ବର୍ତ୍ତମାନ ଆସନ୍ତୁ ଭାବିବା ଆମେ କେଉଁଠାରେ ଅଛୁ ଏବଂ ICTର ସମସ୍ତ ଜରୁରୀ ଗୁଣ ବ୍ୟବହାର କରିବାକୁ ଚେଷ୍ଟା କରିବା ଏବଂ ଆମ ଶ୍ରେଣୀଗୃହରେ ICTର ଅର୍ଥପୂର୍ଣ୍ଣ ବ୍ୟବହାର କରିବାକୁ ଚେଷ୍ଟା କରିବା। ଧନ୍ୟବାଦ।